ମହାପୁରୁଷଙ୍କର ସାଧନା ପୀଠସ୍ଥଳୀ ଏ ଜାଗା ବହୁତ ପୁରାଣ ପ୍ରସିଦ୍ଧ ଠାକୁରାଣୀ ଇଏ, କିନ୍ତୁ ଲୋକଲୋଚନକୁ ଆସିପାରୁନାହିଁ। କିନ୍ତୁ ଲୋକ ଆସିପାରୁନାହିଁ ବୋଲି କିଛି ଲୋକାୟିତ ହିସାବରେ ରହିଯାଉଛି। କିନ୍ତୁ ମା ହରଚଣ୍ଡୀ ପ୍ରତ୍ୟକ୍ଷ ଠାକୁରାଣୀ। ମାଙ୍କର ପ୍ରଥମ ଦିନ ସୁନାବେଶ କରାଯାଏ। ଆଜି ରଜ ପ୍ରଥମ ଦିବସରେ ସୁନାବେଶ କରାଯାଏ। ଆଜି ସଂକ୍ରାନ୍ତିରେ ମାଙ୍କର ଜଗଦ୍ଧାତ୍ରୀ ବେଶ, କାଲି ମହିଷାମର୍ଦ୍ଦିନୀ ବେଶ, ତା ପରଦିନ ଯେଉଁ ଅନ୍ନପୂର୍ଣ୍ଣା ବେଶ, ତା ପରଦିନ କାଇଁଚି କାକୁଡ଼ି ବେଶ, ଏମିତି ବେଶ କରାଯାଇକିରି ରଜଯାତ୍ରା ସମାପନ ହୁଏ। ବହୁତ ଯାତ୍ରୀ ହୁଅନ୍ତି, ବହୁତ ଲୋକ ଭକ୍ତମାନେ ଆସି ମାଆଙ୍କ ପାଖରେ ଭୋଗରାଗ କରି ମାଆଙ୍କ କଳ୍ପବଟରେ ଡୋରି ବାନ୍ଧିକିରି ମାନସିକ କରିକି ଯାଆନ୍ତି। ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଲା ପରେ ସିଏ ଆସି ଭୋଗରାଗ କରି ମାର୍ଜନା କରି ସେମାନେ ଯାଆନ୍ତି।
ଏ ମନ୍ଦିର କେତେ ବର୍ଷ, ତାର ଇତିହାସ କିମ୍ବଦନ୍ତୀ କ'ଣ ରହିଛି?
ଏଇଟା ବହୁତ ଦିନର ମନ୍ଦିର, ଆମେ କହିପାରୁନୁ, ତଥାପି ବହୁତ ଦିନର ମନ୍ଦିର, ନିହାତି 1500 2000 ବର୍ଷର ମନ୍ଦିର ଇଏ। କିନ୍ତୁ ଆମେ ଯାହା କିମ୍ବଦନ୍ତୀ ଅଛି ଆମେ ଜାଣୁଛୁ, କିନ୍ତୁ ଇଏ ସତ୍ୟଯୁଗର ଦେବୀ।
ବହୁ ପୁରାତନ ପୀଠର ମହାତ୍ମ୍ୟ ବହୁତ କିଛି ଅଛି। ମୁଁ ଜଣେ ସେବକ ଏ ସ୍ଥାନର। ପାଳି ନୀତିଗତି ଭଲ ମନ୍ଦ ଯାହା ଯେତେ ଅଛି ସବୁକିଛି କରିବା ଲୋକ, ଠାକୁରାଣୀଙ୍କ ସେବା। ଏ ଠାକୁରାଣୀଙ୍କର କିମ୍ବଦନ୍ତୀ ଉପରେ କିଛି ସିଏ ଆଦରୁ କହିବ, କିଛି ଲୋକ ଜାଣିବେ, ସେମିତି ଲୋକ କେହି ନାହିଁ। ଆମକୁ ହେଲାଣି 82 ବର୍ଷ। ଏ 82 ବର୍ଷ ଭିତରେ ଠାକୁରାଣୀଙ୍କ ସେବା ପାଳି ଭଲ ମନ୍ଦ ଇଏ ଦାୟିତ୍ୱ ତୁଲେଇ ଆଜି ସେବକ ହିସାବରେ ଆମେ ଆସି ବୟସ ବୃଦ୍ଧ ହେଇଗଲୁଣୁ। ତେଣୁ ପିଲାମାନେ ବହୁତ ଅଛନ୍ତି, ଆମର ଯେଉଁ ସେବକାରୀମାନେ ଅଛନ୍ତି ସେମାନେ ବହୁତ ଅଛନ୍ତି। ମୋ ନାଁ ହେଉଛି, ମୋତେ ବୟସ୍କ ଲୋକ, ମୋ ନାଁ ହେଉଛି ରବୀନ୍ଦ୍ରନାଥ ରାଉଳ। ଛପଚିକଣା ଗ୍ରାମର 85 ଏକର ସମ୍ପତ୍ତି ଉପରେ ସେ ବିଜୟସ୍ଥଳୀରେ ଆମେ ସେବାକାରୀମାନେ ଅଛୁ। ଆକୁ ବ୍ରିଟିଶ ସରକାର ଅମଳରୁ ଇଏ ଜାଗାକୁ ଯେଉଁ ମାନେ ଜମିଦାରମାନେ ଦେଇଥିଲେ, ସେମାନେ ସେମିତି ଖାଲି ବି ଦେଇନଥିଲେ। ଦେଇଥିଲେ କ'ଣ ନା ଠାକୁରଙ୍କର ଆବିଷ୍କାର କିଛି ହେଇନଥିଲା। ଯେତେବେଳେ ଠାକୁରଙ୍କର ଆବିଷ୍କାର କେହି ସାଧୁ ଜଣେ ବାହାର କଲେ, ବାହାର କରିବା ପରେ ସେ ସାଧୁ ବି ନିକଟରେ ଅଛନ୍ତି, ତାଙ୍କ ଜାଗାକୁ ଠାକୁରାଣୀ ଯିବା ଯାତାୟାତ ଭଲ ମନ୍ଦ ପର୍ବପର୍ବାଣୀ ଏସବୁ ରହିଛି। ଆଉ ସେ ବି ମହାନ ମହାପୁରୁଷ, ତେଣୁ ସେ କିମ୍ବଦନ୍ତୀ ଉପରେ ତିଆରି କରିଯାଇଛନ୍ତି। ଠାକୁରାଣୀ କି ବର୍ତ୍ତମାନ ଦେଖିନଥିଲେ ଆଗରୁ କେହି। ଇଏ ବିରାଟ ଜଙ୍ଗଲ ଥିଲା, ଇଏ ଜଙ୍ଗଲ ଭିତରେ ଥିଲା ବହୁ ପୁରାତନ ଜିନିଷ। ଏଇ ଯେଉଁ ବୃକ୍ଷ ଗଛ ଅଛି, ପଣସ ଗଛ, ଇଏ ପଣସ ଗଛ ହେଉଛି ତାର ମହାତ୍ମ୍ୟ। ଇଏ ଜଙ୍ଗଲ ଭିତରେ ବାହାର ଲୋକ ବି ଏଠି କାରବାର ହେବା ବନ୍ଦ ହେଇଯାଇଥିଲା। ଏଭଳି ଭାବରେ ଘଟଣା ଠାକୁରାଣୀ ଅନୁମତି ତାର ରୂପ ଦେଖେଇ ଯେଉଁଠି ପିଲା ଖେଳୁଥିବେ କି ଭଲମନ୍ଦ ହେଉଥିବ, ଏ ଯାହା ଉପରେ ଦୃଷ୍ଟି ପଡ଼ିବ ସେ ମରିଯିବ, ତା ରକ୍ତ ଶୋଷି ଖାଇଦେବ। ତେଣୁ ତାକୁ ଏଠି କିଭଳି ଭାବରେ କେହି ଜାଣିପାରିଲେ ନାହିଁ। ଅନାଥ ଦିନେ ସାଧୁ ଏଇ ବାଟ ଦେଇ ଗତି କରୁଥିଲେ, କେଉଁଠି ନୈମିଷାରଣ୍ୟ ଶୁକ ପରୀକ୍ଷିତ ଗାଦି, ସେଇଟା ହେଉଛି ସେ ଜାଗାର ନାଁ ହେଉଛି କୁଦାନଗରୀ। ଗଙ୍ଗା ଇଏ ସୂର୍ଯ୍ୟଙ୍କର ମାଘ ସପ୍ତମୀ ସ୍ନାନ କରାଯାଏ। ସାଧୁଙ୍କର ରାସ୍ତା ଇଏ ଥିଲା। ସାଧୁ ଏଭଳି ଭାବରେ ଆସିବା ଭିତରେ ଠାକୁରାଣୀ ସାଙ୍ଗରେ ସମ୍ପର୍କୀୟ ସାକ୍ଷାତ ହେଇଗଲା। ସ୍ତ୍ରୀ ଲୋକ ଭଳି ଠାକୁରାଣୀଙ୍କ ଆଗରେ ଠିଆ ହେଲା। ତାପରେ ସାଧୁ କହିଲେ, ଇଏ ତ ଚଣ୍ଡୀ ରୂପ ଧାରଣ କରିକି କିଏ ଆଉଛି, ଆଚ୍ଛା ହଉ, ଦେଖିବା କ'ଣ କରୁଛି। ତାପରେ ମହାପୁରୁଷ ତାଙ୍କୁ ପରୀକ୍ଷା କରିବା ପାଇଁ ଦେଖିଲେ ଯେ ପ୍ରକୃତ ଚଣ୍ଡୀ ରକ୍ତ ପିପାସୀ ନା କ'ଣ। ଇଏ ତାଙ୍କୁ ଦେଖିଲେ ଯେ ଖାଇବା ପାଇଁ ସିଏ ଚିନ୍ତା କଲେ କିଏ ଠାକୁରାଣୀ ଚିନ୍ତା କଲେ ଯେ ତୁ ବାବାଜୀ ହେଇଛୁ ସେ, କିନ୍ତୁ ମୁଁ ତତେ ଖାଇବି ନା, ତୁ ଜମା ଖାଇବୁନୁ, ଯାହା ଖାଇଯାଇଛୁ ଖାଇଯାଇଛୁ। ମୁଁ ହେଉଛି ନାଗାନ୍ତ ସାଧୁ, ମୋ ନାଁ ହେଉଛି ଅନନ୍ତ କିଶୋର। ତୁ ଆଉ ନରମାଂସରେ ସନ୍ତୁଷ୍ଟ ହେଇପାରିବୁ ନାହିଁ, ନରମାଂସ ତତେ କେହି ଦେଇପାରିବେନି। ସେ ସେଇଠୁ ମନ୍ତ୍ରପୂତ କରିକି ମୁଖବନ୍ଧନ କରିଦେଲେ ଠାକୁରାଣୀକି। ମୁଖବନ୍ଧନ କରିଦେବା ପରେ ସେଠୁ ବିଭିନ୍ନ ପ୍ରକାର ଲୋକଙ୍କ ଭିତରେ ସେ ପଶିଲା, ପଶିକି ବିଭିନ୍ନ ପ୍ରକାର କେଳେଙ୍କାରୀ ହେଲା। ତାପରେ ସେ ଜାଗା ଖୋଳା ହେଲା। ଏଇଠି ଯେଉଁଠି ମନ୍ଦିର ଅଛି ବର୍ତ୍ତମାନ, ସେଇ ମନ୍ଦିର ପ୍ରଥମ ମନ୍ଦିରରେ ଅଛନ୍ତି ଆମର ଠାକୁରାଣୀ ହରଚଣ୍ଡୀ ଠାକୁରାଣୀ। ଚନ୍ଦ୍ରଶେଖର ଅଛନ୍ତି, ଶାଳଗ୍ରାମ ଅଛନ୍ତି, ମଙ୍ଗଳା ଅଛନ୍ତି, ସବୁ ଦେବାଦେବୀ ସେଇ ଘରେ ଅଛନ୍ତି। ତାଙ୍କର ସିଂହାସନ ଅଲଗା ଅଛି। ସେ ଏଭଳି ଭାବରେ କାର୍ଯ୍ୟ କରିଦେଇଗଲେ ଯାହାକି ନରକୁ ରକ୍ଷା କରି ଦେବୀଙ୍କର ସେ ରୂପକୁ ମୁଖବନ୍ଧନ କଲେ କୌଣସି ଲୋକ ଦର୍ଶନ କରିପାରିବ ନାହିଁ। କାରଣ କ'ଣ, ତା ଦର୍ଶନ ଭିତରେ ସେ ତାକୁ ଖାଇଦେବ। ଏଇଭଳି ଅନ୍ୟାୟ ଅତ୍ୟାଚାର ଯେତେବେଳେ ଦେବୀଙ୍କର ହେଲା, ସେ ଆଉ କୌଣସି ବାଟ ପାଇଲେ ନାହିଁ, କ'ଣ କରାଯିବ। ତାପରେ ଦେବୀଙ୍କୁ ମନ୍ତ୍ରପୂତ କରିକିରି ଆଖି ମୁଖମଣ୍ଡଳରେ ଜଉ ଆଉ ମହମ ଦ୍ୱାରା ମୁଖମଣ୍ଡଳ ତିଆରି ହେଇଛି। ଠାକୁରାଣୀଙ୍କର ସର୍ବାଙ୍ଗ 5 ଫୁଟ 6 ଫୁଟ ଉଚ୍ଚତା, 6 ଫୁଟ ଆଡ଼ ଦୀର୍ଘ ଓସାର, ବଉଳମାଳିଆ ପଥର, ତାର ମୁଣ୍ଡମାଳ ଅଛି, ସବୁର ଜିନିଷ ଅଛି।
ଗୋଲ୍ଡେନ ସାର୍ଥକ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଗୋଲ୍ଡେନ ସାର୍ଥକ ଚ୍ୟାନେଲ ହେଉଛି ଏକ ଭକ୍ତି ଚ୍ୟାନେଲ, ଯାହା ଓଡ଼ିଆ ଭାଷାରେ ପ୍ରସାରିତ ଭକ୍ତି, ଆଧ୍ୟାତ୍ମିକତା ଏବଂ ଧର୍ମ ନୈତିକ ମୂଲ୍ୟବୋଧ ଉପରେ ଧ୍ୟାନ ଦେଇଥାଏ। ଆମ ସଂସ୍କୃତି ଓ ଆମ ପରମ୍ପରା ଉପରେ ଆଧାରିତ ଆମର ଏହି ଆଧ୍ୟାତ୍ମିକ ଭରା ଭିଡିଓ ଦେଖିବା ପାଇଁ ଆପଣମାନେ ଆଜି ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୁଅନ୍ତୁ ଏବଂ ଭିଡିଓ ପଠାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ